ସାବଧାନ, ଗାଁରେ ମାତିଛି ପାଗଳା କୁକୁର। ଗୋଡ଼ାଇ ଗୋଡ଼ାଇ କାମୁଡୁଛି। କେତେବେଳେ ଘରେ ପଶିଯାଉଛି ତ ପୁଣି କେତେବେଳେ ଘର ବାହାରେ ଯିଏ ହାବଡ଼ରେ ପଡୁଛି ମାଂସ ପୁଳେ ଝୁଣି ନେଉଛି। ଖୋଜି ଖୋଜି ମହିଳାମାନଙ୍କୁ ଟାର୍ଗେଟ କରୁଛି ପାଗଳା କୁକୁର। ଯଦି ଦେଖିବା, କୁକୁର ଆକ୍ରମଣ ସଂଖ୍ୟାରେ ମହିଳାମାନଙ୍କ ସଂଖ୍ୟା ଅଧିକ ରହିଛି। ଏପର୍ଯ୍ୟନ୍ତ କୁକୁର କାମୁଡ଼ାରେ 7 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ମହିଳା, ଜଣେ ପୁରୁଷ ଆଉ ଜଣେ ନାବାଳକ ଥିବା ଜଣାପଡ଼ିଛି। ତେବେ ମହିଳାମାନଙ୍କ ସଂଖ୍ୟା ଅଧିକ ଥିବା ବେଳେ ଏଭଳି ସ୍ଥିତିରେ ଡରରେ ଥରିଲେଣି ଗାଁର ମହିଳା। ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଏମିତିକି ଘର ଭିତରେ ବି ରହିବାକୁ ଡର ଲାଗୁଛି। କେତେବେଳେ କୋଉଠି ଲୁଚି ଛପି ରହିଯାଉଛି କୁକୁର, ଆଉ ମୌକା ପାଇଲେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରି ପକାଉଛି। କୁକୁର ଡରରେ ଦିନ ଦ୍ୱିପହରେ ପଡ଼ିଯାଉଛି ତାଟି କବାଟ। ହଁ ଆଜ୍ଞା, ପାଗଳା କୁକୁରର ଆତଙ୍କ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା କର୍ମଦା ବଜାରରେ ପାଗଳା କୁକୁର କାମୁଡ଼ାରେ 7ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଜିନିଷ କିଣିବା ପାଇଁ ଆସୁଥିବା ବେଳେ ପାଗଳା କୁକୁରଟି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା। ଗୁରୁତର ସମସ୍ତଙ୍କୁ ସ୍ଥାନୀୟ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କୁକୁର କାମୁଡ଼ାରେ ଗୁରୁତର ହୋଇଥିବା ସମସ୍ତଙ୍କ ଘର କର୍ମଦା ଓ କାନପୁର ଗାଁର ବୋଲି ଜଣାପଡ଼ିଛି। ସେପଟେ ଏନେଇ ଖବର ପାଇବା ପରେ କୁକୁରକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଲୋକେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ଛକ ସ୍ଥାନରେ ତଥା ଗଳି କନ୍ଦିରେ ବୁଲା କୁକୁରଙ୍କ ସଂଖ୍ୟା ଅସମ୍ଭାଳ ଭାବେ ବଢ଼ି ଚାଲିଛି। କୁକୁରର ପ୍ରାଦୁର୍ଭାବରେ ରାସ୍ତାରେ ଯାଉଥିବା ଲୋକେ, ଦୁଇଚକିଆ ଯାନ ଚାଳକ, ବିଶେଷ କରି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲାମାନେ ବି ଭୟଭୀତ ହୋଇପଡୁଛନ୍ତି। ପ୍ରତ୍ୟେକ ଗଳି କନ୍ଦିରେ 10ରୁ 12ଟି କୁକୁର ରହି ବିଭିନ୍ନ ସାହି ବସ୍ତିରେ ଅବାଧ ବିଚରଣ କରୁଛନ୍ତି। ଏମାନଙ୍କ ମଧ୍ୟରେ ରୋଗାକ୍ରାନ୍ତ ଓ ପାଗଳା କୁକୁର ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ସନ୍ଧ୍ୟା ବୁଡ଼ିଲା ମାନେ ବୁଲା କୁକୁରମାନଙ୍କର ଆତଙ୍କ ବଢ଼ିଯାଉଛି। ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ସହ ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ report, Odisha Bhaskar.
Nalanda Group of Institutions, empowering children since 2003.